ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ସୋଲୋ ପରଫର୍ମାନ୍ସ ଦେଖିବା। ଆଉ ଆଗାମୀ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ଆଗାମୀ ପ୍ରତିଯୋଗୀ, ସେ ହେଉଛନ୍ତି ସାଇଶ୍ରୀ ପୃଷ୍ଠି।
ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ମା ଯଶୋଦା କୋଳେ ପଣତ ତଳେ ଲୁଚିଛୁ କାଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। ଦେଖା ଦଉ ତୁ ବେଳେ ବେଳେ ହେଲେ ନ ଦଉ ଧରା, ଝରେ ତୋ ପାଇଁ ସବୁବେଳେ ଭାବ ପିରତି ଧାରା। ଦେଖା ଦଉ ତୁ ବେଳେ ବେଳେ ହେଲେ ନ ଦଉ ଧରା, ଝରେ ତୋ ପାଇଁ ସବୁବେଳେ ଭାବ ପିରତି ଧାରା। କିଏ କହିଲା ପଣ୍ଡା ପୂଜା ଥାଳିରେ, କିଏ କହିଲା ଯୋଗୀ ଜପା ମାଳିରେ, କିଏ କହିଲା ଯାଇ କଦମ୍ବ ମୂଳେ ଯମୁନା କୂଳେ ନାଚୁଛୁ କାଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ।
ସାଇଶ୍ରୀ, ଏବେ ତମ କମେଣ୍ଟସ୍ ଜାଣିବା ତମ ସୋଲୋ ପରଫର୍ମାନ୍ସ ପାଇଁ ଜଜେସ୍ ମାନଙ୍କୁ କେତେ ଖୁସି କରିଛି।
ଆଜ୍ଞା ଦିଦି।
ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ଆଉ ସାଇଶ୍ରୀ କେତେ ପପୁଲାର ହେଲାଣି ଯେ କ'ଣ ଏଇଠି ଆଉ ଅଛି ଆମର କଥା। ସାଇଶ୍ରୀ ତ ପପୁଲାର ହେଇଗଲାଣି ନାଇଁ କି?
ଗୋଟେ କଥା ହେଉଛି, ମୁଁ ସବୁବେଳେ, ମୁଁ ପର୍ସନାଲି ମୁଁ କହୁଛି କି ମୁଁ ସବୁବେଳେ ସିଦ୍ଧାର୍ଥ ଟିଭିକୁ ବହୁତ ହି ଭଲ ପାଏ। ତ ସିଦ୍ଧାର୍ଥ ଟିଭିର ସବୁ କାର୍ଯ୍ୟକ୍ରମକୁ ମୁଁ ସବୁବେଳେ ଦେଖେ। ମୁଁ ବି ନମିତା ଅଗ୍ରୱାଲ ଶୋ ଯେଉଁଟାକି ସିଜନ୍ 1 ହେଇଥିଲା ମୁଁ ଆସିଥିଲି, ସେଇ ଶୋ ପ୍ରତି ମୋର ଗୋଟେ ୱିକନେସ୍ ରହିଯାଇଛି।
ବାহ, ସିଦ୍ଧାର୍ଥ ଟିଭି ପାଇଁ ତ ତମେ ଏଇଠି, ସୀତାରାମ ବାବୁ ଆଉ ନମିତା ମ୍ୟାଡ଼ାମଙ୍କ ପାଇଁ ତ ତମମାନେ ଏଇଠି ଏଇ ଶୋ ମାଧ୍ୟମରେ ବହୁତ ପରିଚିତ ପାଇଲେଣି, ସେଇଟା ସମସ୍ତେ ଜାଣନ୍ତି, ଆମେ ବି ଜାଣିଛୁ। ତ ଆଜିର ପରଫର୍ମାନ୍ସ ଭଲ ଲାଗିଲା ମୋତେ, ତମ ଗାଇବା ଶୈଳୀ ତ ଭଲ ବହୁତ। ଆଜି ଟିକେ ମୋତେ ସ୍ଥାୟୀଟା ଯେତିକି ଭଲ ଲାଗିଲା, ଅନ୍ତରାରେ ଟିକେ ତମେ ଜାଣିଛ ନିଶ୍ଚୟ, ଆଉ ଟିକେ ତମ ଭଏସ୍ର ଫୋର୍ସଟା ଟିକେ ବଢ଼ା ମା, ହେଲା? ତମ ଭଏସ୍ ସୁଇଟ୍ ଭଏସ୍ଟା, ଏଣ୍ଡିଙ୍ଗଟା ତମେ ଯାହା ଚାହୁଁଥିଲ କରିବା ପାଇଁ ବୋଲି ଟିକେ ସ୍ଲିପ୍ କରିଗଲା, ବୁଝିପାରୁଛ ନା?
ଆଜ୍ଞା।
ହଁ, ଏସବୁ ଜଗିବ। ଆଉ ତ ତମେ ତ ଭଲ ସିଙ୍ଗର, କହିବାର କିଛି ନାହିଁ। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ ସାଇଶ୍ରୀ।
ଆଜ୍ଞା।
ମ୍ୟୁଜିକ୍ କିଏ ଦେଇଛନ୍ତି ଏ ଗୀତରେ?
Manmath sir.
Manmath sir. Manmath ଭାଇନା, ଆପଣ କୁହନ୍ତୁ।
ନାଇଁ, ସାଇଶ୍ରୀ ଗଳାରେ ଗୋଟେ ମିଠାସ ଅଛି, ଆଜି ଇଟ୍ ଇଜ୍ ଗୋଟେ ମିଠାସ ଅଛି। ଆଉ ସେ ସିଜନ୍ 1ରୁ ସିଜନ୍ 2 ପର୍ଯ୍ୟନ୍ତ ତାର ଜର୍ଣ୍ଣି, ତାର ଇଣ୍ଟରେଷ୍ଟ ସେ ଶୋ କରି କରି ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ସେ ଗୋଟେ ଆଗାମୀ ଦିନର ନିଶ୍ଚିତ ଗୋଟେ ଭଲ କଣ୍ଠଶିଳ୍ପୀ, ଆମେ ଦେଖିପାରୁଛୁ ତାକୁ। ଆଜିର ପରଫର୍ମାନ୍ସ ମୁଁ କହିବି, ଏକ୍ଜାକ୍ଟଲି ସେଇ କଥା କହିବି, ଓପନିଂଟା ଏତେ ବଢ଼ିଆ ଥିଲା ତମର, ଓପନିଂଟା ବହୁତ ସୁନ୍ଦର ହେଲା। ଅନ୍ତରାର ଥାକଟା ତମେ ପାଇପାରିଲନି, ଅନ୍ତରାର ଯେଉଁ ଗତିଟା ଅଛି, କମ୍ପୋଜିସନର ଯେଉଁ ଗତିଟା, ସେଟା ଟିକେ ଆହୁରି ହଜମ କରିବାର ଥିଲା। ଓକେ, ଅଦରୱାଇଜ୍ ଭାବରେ ମୁଡ୍ରେ ତମେ ଠିକ୍ ଥିଲ। ଏଇ ଗୀତର ଯାହା ମୁଡ୍ ଥିଲା, ଆଉ ଟିକେ ଆବାଜଟା ଟିକେ ଆଉ ଖୋଲିଥିଲେ ବହୁତ ଭଲ ହେଇଥାନ୍ତା। ବାସ୍, ଜର୍ଣ୍ଣି ଜାରି ରହୁ। Okay, no problem, all the best.
Thank you so much sir.
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା।
ଆଜି ଫାର୍ଷ୍ଟ ଟାଇମ୍ ତମ ଗୀତରେ ମୋତେ ଫିଲ୍ ଆସିଲା, ଯେଉଁ ଯେଉଁ କାମରେ ଟିକେ ଏକ୍ସଟ୍ରା ଜିନିଷ ମୁଁ ଶୁଣିବା ପାଇଲି। ମୁଁ ଜାଣୁଛି ତାମାନେ ତମେ ଖୋଲୁଛ, ତମେ ଓପନ୍ ଅପ୍ ହେଉଛ, ତ ସେଥିପାଇଁ ମୋତେ ଲାଗୁଛି ଯେ ୟେସ୍, ରାଉଣ୍ଡ ୱାଇଜ୍ ତମେ ଆହୁରି ବି ଇମ୍ପ୍ରୁଭ୍ କରିବ। ବଟ୍ କଥା ହେଉଛି ଯେ ତମ ଭଏସ୍ଟା ଏତେ ଟେକ୍ସଚରଟା ଏତେ ସୁଇଟନେସ୍ ମେଲୋଡ଼ି ଅଛି, ଏବେ ନୁହଁ ଆଗକୁ ନୁହଁ, ଭଏସ୍ରେ ତା ଭିତରେ ବେସ୍ଟା ବି ଆଡ଼୍ ଅନ୍ କରିବାକୁ ପଡ଼ିବ। ଭଏସ୍ଟା ଜୋର ମାନେ ଯେଉଁ ଥ୍ରୋଟା ପ୍ରୋଜେକ୍ସନଟା ସେଟା କମିଯାଉଛି। ସେଟା ତମେ ମୋତେ ଯାହା ଲାଗୁଛି ତମେ ଗାଉଛ ନା, ତମେ ପ୍ରାକ୍ଟିସ୍, ତମେ ଏଇଠୁ ଗାଉଛ, ତମେ ସମ୍ପୂର୍ଣ୍ଣ ଏଇଠି ଗାଉଛ, ତମେ ଯଦି ଭିତରୁ ଏଇଠୁ ଗାଇବ ନା ବଡି ଅଟୋମେଟିକାଲି ପଳେଇ ଆସିବ। ସେଟା ତମେ ଜାଣିନ, ତମେ ପରେ ଆଗକୁ ଗଲେ ବୁଝିପାରିବ ମୁଁ କ'ଣଟା କହୁଛି। ତମେ ଏଇଠୁ ଗାଉଛ ବୋଲି ସେ କଥାରେ ଫୋର୍ସଟା କମିଯାଉଛି, ପୁରା ଏଇଠୁ ଆସିବ ଜିନିଷଟା। ବାକି ମୋତେ I am quite satisfied. Okay.
Thank you sir.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡାମ।
ମୋତେ କିନ୍ତୁ ଆଜି ତା ଗୀତ ବହୁତ ହି ଭଲ ଲାଗିଲା। ମୋତେ ତା ଗାଇବାରେ ମାନେ ମୋତେ ଫୋର୍ସ ବି ତା ଗାଇବାରେ ଥିଲା, ଆଉ ଯେମିତି ଯେଉଁଠି ମୁଁ ଯାହା ବି କରିଛି ସବୁ ଠିକ୍ କରିଛି, ଆଉ ଗୀତଟାକୁ ଉଠେଇଛି ଠିକ୍ ଭାବରେ, ମୋତେ ସେଇଟା ବହୁତ ଖୁସି ଲାଗିଲା। କାହିଁକି ସେ ଗୀତଟା ଟିକେ ବହୁତ ଟିକେ ଅଲଗା ଟାଇପ୍ର ଥିଲା, କିନ୍ତୁ ଆଜି ମୁଁ ତା ଗୀତରେ ବହୁତ ଖୁସି।
Thank you ma'am. Thank you so much ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ଆମ ବିଶେଷ ବିଚାରକମାନଙ୍କ ପାଖକୁ ଯିବା। ପ୍ରଶାନ୍ତ ଭାଇନା।
ମୋତେ ବି ଆଜିର ପରଫର୍ମାନ୍ସ, କାହିଁକିନା ଲଗାତାର ଭାବରେ ଶୁଣିବା ପରେ ଆଜି ମୋତେ ବି ବହୁତ ଇମ୍ପ୍ରେସ୍ କରିଛି ଗାୟିକୀ। ସ୍ୱର, ଲୟ, ଛନ୍ଦ ଏସବୁ ଗୋଟେ ପାରାଲେଲ୍ ଯାଉଥିଲା, ମାନେ ଗୋଟେ ସ୍ଥାନରେ ଯାଉଥିଲା, ତେଣୁ ସେଇଟା ଟିକେ ଭଲ ଲାଗିଲା ଶୁଣିବା ପାଇଁ। ଆଉ ସେଇ ଯେଉଁ ଓପନନେସ୍ କଥାଟା, ଏଇଟା ବହୁତ ବହୁତ ମାନେ ରଖେ। ସିଂହାସନକୁ ଚଢ଼ିବା ପାଇଁ ପାହାଚ ଆଉ ଅଳ୍ପ ଅଛି, ତେଣୁ ଯଦି ଚଢ଼ିବାର ଇଚ୍ଛା ଅଛି ଏସବୁ ଜଲ୍ଦି କରିବ, କରିକିରି ଗୀତରେ ପୁରା ପରଫେକ୍ସନ୍ ଆଣିବ, ଯେମିତି ଆମକୁ ଠିଆ ହେଇକିରି କ୍ଲାପ୍ ମାରିବା ପାଇଁ ପଡ଼ିବ। ଠିକ୍ ଅଛି, thank you.
Thank you so much sir.
ବହୁତ ବହୁତ ଧନ୍ୟବାଦ ଅର୍ପିତା।
ବହୁତ ସୁନ୍ଦର ଦେଖାଯାଉଛି ଆଜି।
Thank you.
And ଆଉ ଗୋଟେ ଜିନିଷ କହିବି ତମ ବିଷୟରେ, ଯେତେବେଳେ ତମେ ଆସିଲ ଷ୍ଟେଜ୍ରେ ପରଫର୍ମ କରୁଥିଲ, ଏବେ ପର୍ଯ୍ୟନ୍ତ ତମର ଯେଉଁ ସ୍ମାଇଲ୍ଟା ଅଛି ନା, ମୋତେ ମାନେ ଦେଖିଲେ ଗୋଟେ ସୁକୁନ ମିଳୁଛି। I don't know କେମିତି ତାକୁ ଡିସ୍କ୍ରାଇବ୍ କରିବି। ଗୋଟେ ଅଲଗା ପର୍ସନାଲିଟି, ମାନେ ଦେଖିଲେ ଗୋଟେ ମନରେ ଗୋଟେ ଶାନ୍ତି ଫିଲ୍ ହେଉଛି। I don't know how you are in real, but ଏମିତି ଲାଗୁଛି ଯେ ସୁଲଝା ହୁଆ, ରାଇଟ୍? ବହୁତ କୁଲ୍, ବହୁତ ସୁଲଝା ହୁଆ ସେମିତି ଲାଗୁଛି ଦେଖିଲେ। ୱେଲ୍, ଖାଲି ପର୍ସନାଲିଟି ତ ସେଇଟା ହେଲେ ହେବନି, କାମରେ ବି ସେ ଜିନିଷଟା ଆସିବା ଦରକାର। ଆଣ୍ଡ you know କେଉଁଠି କ'ଣ ଭୁଲ ରହୁଛି। ଆଣ୍ଡ ମୁଁ ଶୁଣିଲି କି ତୁମେ ସିଜନ୍ 1ରେ ବି ଆସିଥିଲ, ଆଣ୍ଡ ସିଜନ୍ 1ରେ ଆସିକି ପୁଣି ସିଜନ୍ 2ରେ ଏତେ ବାଟ ଆସିଲ, ମାନେ ଡେଫିନେଟଲି ତୁମର ଗ୍ରୋଥ୍ ରହିଛି। ଆଣ୍ଡ ସେ ଗ୍ରୋଥଟା କଣ୍ଟିନ୍ୟୁ କରୁ ବୋଲି ମୁଁ ଚାହିଁବି। ଆଣ୍ଡ ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ମୁଁ ଆଜି ଯେତିକି ଶୁଣିଲି ମୋତେ ଭଲ ଲାଗିଲା। ଆଉ ବାକି ଯାହା ଜଜେସ୍ କହିଲେ, ଆଣ୍ଡ ଆମର ଯିଏ original singer and music director ତ ଏଠି ଅଛନ୍ତି, ତ ଡେଫିନେଟଲି ତାଙ୍କୁ ଯଦି ଭଲ ଲାଗିଛି, ତୁମେ ବହୁତ ଭଲ ଗାଇଛ। And all the best for future. Thank you so much.
Thank you so much ଦିଦି।
ବହୁତ ବହୁତ ଧନ୍ୟବାଦ। ବଟ୍ ଏବେ ଜାଣିବା ତମ ସ୍କୋର କ'ଣ ଆସୁଛି। ସୋ ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ପାଖରୁ।
Thank you sir.
7। Gita ଆପା?
Thank you ma'am.
Sikuni ଭାଇନା? 7.5।
Thank you sir.
ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 21.5। ଏବେ ଯାଇକି ଟିକେ ରିଲାକ୍ସ ହେଇଯାଅ, ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି ହୁଅ।
ଆଜ୍ଞା।
All the very best.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।